ଯଦି ହଠାତ୍ ସନ୍ଧ୍ୟାରେ ଗେଷ୍ଟ ଆସିକି ପହଞ୍ଚି ଯାଉଛନ୍ତି ଆଉ ଘରେ ଜଳଖିଆ ପାଇଁ କିଛି ନାହିଁ, ଆପଣ ଏହି ସ୍ନାକ୍ସ ବହୁତ କମ୍ ସମୟ ଭିତରେ ଆଉ ଘରେ ଥିବା ସାମଗ୍ରୀ, ଯେମିତିକି ଆଳୁରେ ଆପଣ ଏହି ସ୍ନାକ୍ସ ବନେଇ ପାରିବେ। ଆଉ ଚା ସହିତ ଏହି ସ୍ନାକ୍ସର କମ୍ବିନେସନ୍ ତ ବହୁତ ବଢ଼ିଆ ଆସିଥାଏ। ନମସ୍କାର, କଲ୍ୟାଣୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଚାରିଟା କଞ୍ଚା ଆଳୁ ନେଇଛି। ଏବେ ଆମେ ପ୍ରଥମେ ୟାକୁ ଆଳୁର ଗୋଟେ ପିଲର ସାହାଯ୍ୟରେ ଆଳୁର ଚୋପା ଆଗେ ଛଡ଼େଇ ନେବା। ଦେଖନ୍ତୁ, ମୁଁ ଆଳୁକୁ ଏମିତି ଚୋପା ଛଡ଼େଇକି ୟାକୁ ଭଲସେ ଧୋଇକି ନେଇ ଆସିଛି। ଏବେ ଆମେ କ'ଣ କରିବା? ଏଇ ଆଳୁକୁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଆଳୁକୁ ଆପଣ ମୋଟା ପାଖ ହଉ କି ପତଳା ପାଖ ହଉ, ଆପଣ ଯେଉଁ ପଟେ ଚାହିଁଲେ ବି ଆଳୁକୁ ଏମିତି ଆଗେ ଗ୍ରେଟ୍ କରିନେବା। ଦେଖନ୍ତୁ, ମୁଁ ଆଳୁକୁ ଭଲସେ ଏମିତି ଗ୍ରେଟେଡ଼ କରିନେଇଛି। ଏବେ ଆମେ କ'ଣ କରିବା? ଆଳୁକୁ 5ରୁ 6 ଥର ଭଲସେ ପୁରା ଧୋଇ ନେବା, ଯେମିତିକି ଆଳୁରୁ ପୁରା ପରିଷ୍କାର ପାଣି ଯେମିତି ବାହାରିବ। ଦେଖନ୍ତୁ, ଆଳୁକୁ ମୁଁ ଭଲସେ ଏଇଠି ଧୋଇକି ନେଇ ଆସିଛି, ପୁରା ସଫା ଦେଖାଯାଉଛି। ଏବେ ଆମେ କ'ଣ କରିବା? ଆକୁ ଭଲସେ ଆକୁ ଚିପୁଡ଼ି ଦେବା ହାତରେ, ଦୁଇ ହାତ ଲଗେଇକି ଭଲସେ ଆକୁ ଏଇଥିରେ ଚିପୁଡ଼ି ଦେବା। ଆପଣ ବି ଚାହିଁଲେ କପଡ଼ା ମାଧ୍ୟମରେ ବି ଆପଣ ୟାକୁ ଚିପୁଡ଼ିକି ଏହାର ପାଣି ବାହାର କରିଦେବେ। ଦେଖନ୍ତୁ, ମୁଁ ଏଇଠି ଭଲସେ ୟାକୁ ଚିପୁଡ଼ି ଦେଇଛି। ଏବେ ଆମେ କ'ଣ କରିବା? ଏଇଥିରେ ଟେଷ୍ଟ ହିସାବରେ ଲୁଣ ଦେଇଦେବା। ମାନେ ଆମେ ଏଥିରେ ଏକାଥରକେ ଲୁଣ ଦେଇଦେବା, ପଛରେ ଆମେ କିଛି ବି ଲୁଣ ୟୁଜ୍ କରିବାନି। ତ ସେଇ ହିସାବରେ ଆପଣ ଟେଷ୍ଟ ହିସାବରେ ଏଥିରେ ଲୁଣ ଦେଇଦେବା। ଲୁଣ ଦେଇସାରିକି ଆମେ ୟାକୁ ଆଉ ଥରେ ଟିକେ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇସାରିକି ଆକୁ ଆମେ 5ରୁ 10 ମିନିଟ୍ ଛାଡ଼ିଦେବା, ଯେଉଁଥିରେ କି ଆଳୁରେ ଯାହା ବି ଆଉ କିଛି ପାଣି ଥିବ, ଏଇଟା ଲୁଣ ୟାକୁ ପାଣିକି ଅଲଗା କରିଦେବ। ଆଉ କେମିତି ଗୋଳେଇ ସାରିକି 5ରୁ 10 ମିନିଟ୍ ୟାକୁ ଛାଡ଼ିଦେବା। ଦେଖନ୍ତୁ, 5ରୁ 10 ମିନିଟ୍ ହେଇଗଲାଣି, ଆମର ଆଳୁ ବି ନରମ ହେଇଗଲାଣି ଆଉ ପାଣି ବି ଦେଖନ୍ତୁ, ଏଇଠି ଲୁଣ ଯେଉଁ ଆମେ ପକେଇଥିଲେ ପାଣିକୁ ବି ୟାକୁ ସେପାରେଟ୍ କରିସାରିଲାଣି। ଏବେ ଆମେ କ'ଣ କରିବା? ଆଉ ଗୋଟେ ବାଉଲ୍ ନେଇକି ଆମେ ଏ ଆଳୁକୁ ଆଉ ଥରେ ଭଲସେ ଚିପୁଡ଼ିକି ବାଉଲରେ ବାହାର କରିନେବା। ଆଉ ଥରେ ଏମିତି ହାତରେ ଚିପୁଡ଼ିକି ଭଲସେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଆଳୁକୁ ଚିପୁଡ଼ିକି ପୁରା ଭଲସେ ପୁରା ଚିପୁଡ଼ି ଦେଇଛି, ପୁରା ଡ୍ରାଏ ଭଳିଆ ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ 8ରୁ 10ଟା ଗୋଲମରିଚକୁ ଗୁଣ୍ଡ କରିଦେଇଛି, ଏଥିରେ ଦେଇଦେଉଛି। ତାପରେ ଏଇଠି କିଛିଟା ଧନିଆ ପତ୍ରକୁ କାଟି ଦେଇଥିଲି, ଏଥିରେ ଦେଇଦେବା। ଏଇଠି ଗୋଟେ ଚାମଚ ଚିଲି ଫ୍ଲେକ୍ସ, ଗୋଟେ ଚାମଚ ମିକ୍ସ ହର୍ବ ଦେଇଛି। ଯଦି ଆପଣଙ୍କ ପାଖରେ ନାହିଁ ନା ମିକ୍ସ ହର୍ବ, ଆପଣ ଆକୁ ସ୍କିପ୍ ବି କରିପାରିବେ। ତାପରେ ମୁଁ ଏଇଠି 3ରୁ 4 ପାଖୁଡ଼ା ରସୁଣ ନେଇଛି। ରସୁଣକୁ ଆମେ ଏଥିରେ ଗ୍ରେଟେଡ଼ କରିକି, ଗ୍ରେଟର ସାହାଯ୍ୟରେ ଗ୍ରେଟେଡ଼ କରିକି ଏଥିରେ ଦେଇଦେବା। ରସୁଣ ଦେଲେ ଆର ଟେଷ୍ଟଟା ଟିକେ ବହୁତ ବଢ଼ିଆ ଆସିଥାଏ। ତାପରେ ମୁଁ ଏଇଠି 3 ଚାମଚ କର୍ଣ୍ଣଫ୍ଲୋର୍ ଏଥିରେ ଦେଇଦେଉଛି ଆଉ ଗୋଟେ ଚାମଚ ଚାଉଳର ଗୁଣ୍ଡ ଏଥିରେ ଦେଇଦେଉଛି। ଆପଣ ବି ଚାହିଁଲେ ଅଧା ଚାଉଳ ଗୁଣ୍ଡ, ଅଧା କର୍ଣ୍ଣଫ୍ଲୋର୍ ଦେଇପାରିବେ। ଆମେ ଏଇଠି ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର୍ ମାନେ ଆଳୁକୁ ବାଇଣ୍ଡିଂ କରିବା ପାଇଁ ଦେଉଛନ୍ତି। ଏଇଟା ସବୁ ଦେଇସାରିକି ଆମେ ୟାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏ ସବୁ ମିଶିଲା ପରେ ଆମେ କ'ଣ କରିବା? ଆକୁ ହାତରେ ଅଳ୍ପ ଛୋଟ, ଆପଣ ଛୋଟ ଯଦି କରିବାକୁ ଚାହିଁବେ ଛୋଟ, ନହେଲେ ବଡ଼ ଯାହା କରିବାକୁ ଚାହିଁବେ, ଏମିତି ହାଲକା ହାଲକା, ବେଶୀ ଜୋରରେ ପ୍ରେସ୍ କରିବେନି, ହାଲକା ହାଲକା ଦେଇକି ଆମେ ଏମିତି ବଲ୍ ସେପ୍ର ଛୋଟ ଛୋଟ ପପକର୍ଣ୍ଣ ସାଇଜ୍ର ଛୋଟ ଛୋଟ ବଲ୍ ଭଳିଆ କରିନେବା। ଦେଖନ୍ତୁ, ଏମିତି ଟାଇପ୍ର ବନେଇ ନେବା ସବୁ। ଦେଖନ୍ତୁ, ହାତରେ ଏମିତି ହାଲକା ହାଲକା ପ୍ରେସ୍ କରିକି ଆମେ ଏମିତି ବଲ୍ ଭଳିଆ ବନେଇଦେବା। ବେଶୀ ଜୋରରେ ପ୍ରେସ୍ କରିବାନି, ବାସ୍ ହାଲକା ହାଲକା ହାତରେ ନେଇକି ଏମିତି ବଲ୍ ସେପ୍ର ବନେଇ ନେବା। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ବଲ୍ ସାଇଜ୍, ବଲ୍ ସେପ୍ର ବନେଇ ଦେଇଛି। ଏବେ ଆମେ ତେଲ ଗରମ କରିକି ୟାକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ଏଠି ତେଲ ଗରମ ହେଇଗଲାଣି। ଆମେ ଏବେ ଯେଉଁ ବଲ୍ କରିଥିଲେ ନା, ଏଥିରେ ଆମେ ଦେଇଦେବା। ଦେଇକି ଆକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆମେ ୟାକୁ ଏପଟ ସେପଟ କରିକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଛାଣିବା। ଦେଖନ୍ତୁ, ଆମର ବଲ୍ ଗୁଡ଼ାକ ପୁରା ବ୍ରାଉନ୍ କଲର୍ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖିପାରୁଥିବେ କେତେ ପୁରା ବଢ଼ିଆ ସାଉଣ୍ଡ ହେଉଛି, ମାନେ କ୍ରିସ୍ପି ସାଉଣ୍ଡରୁ ହିଁ ଜାଣିପାରୁଥିବେ ଆପଣ କେତେ କ୍ରିସ୍ପି ହେଇଥିବ। ଏବେ ଆମେ ବାକି ଗୁଡ଼ାକ ଯେଉଁ ଅଛି, ପୁଣି ସେଇ ହିସାବରେ ଆମେ ଛାଣି ନେବା। ଦେଖନ୍ତୁ, ଆମର ବାକି ଗୁଡ଼ାକ ବି ହେଇଗଲାଣି। ଏବେ ଆମେ ଆକୁ ବି ପ୍ଲେଟ୍କୁ ବାହାର କରିନେବା। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଛୋଟ ପିଲା ଘରେ ଅଛନ୍ତି, ତାହେଲେ ତାଙ୍କୁ ଦିଅନ୍ତୁ, ବହୁତ ଖୁସି ହେଇଯିବେ। ଯଦି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଇମିଡ଼ିଏଟଲି ଦେଖିପାରିବେ। ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।